ଲାଗୁଛି ମୋ ପସନ୍ଦଟା। ବଟନ୍ ତ ଅଛି, ତା ଉପରେ ପିନ୍ଧିବ ଆଉ। ଏଇଟା ନା ଜିନ୍ସ କପଡ଼ାଟା କେମିତି ଲାଗୁଛି ନିହାତି ଜଣେଇବେ। ମୋତେ ତ ଭଲ ଲାଗୁନି। ବଢ଼ିଆ କମେଣ୍ଟ ଦେଇଥିବେ ତ ତାଙ୍କର ମୁଁ ନାଁଟା ନେକ୍ସଟ ଭିଡ଼ିଓରେ ନିହାତି ଆଣିବି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମର ପଳେଇ ଆସିଲା ପାର୍ସଲ୍। ଏବେ ମୁଁ ଯିବି, ଦେଖେଇବି କ'ଣ କ'ଣ ସବୁ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ପିକୁଆଟାଙ୍କର ଆଉ ମୋର ସବୁ ଜିନିଷ ସେୟାର କରିବି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ବହୁତ ସାରା ପାର୍ସଲ୍ ଆଜି ପଳେଇ ଆସିଛି, ଏକାଥରେ ସବୁ ସେୟାର କରିଦେଉଛି ପୂଜା ପାଇଁ, ପୂଜା ସ୍ପେଶାଲ୍। ଚାଲନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଦଶହରା ଆଉ ଦଶହରାରେ ଏତେ ସାରା ବର୍ଷା ହେଉଛି, ମାନେ କହିବାକୁ ନାହିଁ, ମାନେ ବିଶ୍ୱାସ କରିବେନି, ଏତେ ଜୋରସୋର ବର୍ଷା ହେଉଛି। ଟୋଟାଲି କିଛି ନଥିଲା, ପ୍ରବଳ ଖରା ହେଉଥିଲା ଆଉ ଅଚାନକ ବର୍ଷା ଆସିକି କାଚୁଛି। କ'ଣ କେମିତି ହେବ କେଜାଣି ଆଜି ଦଶହରାଟା। ତ ଏମିତି କଥା। ଚାଲନ୍ତୁ, ଆଗକୁ ଯେହେତୁ ଆମର ଆସୁଛି କୁମାର ପୂର୍ଣ୍ଣିମାଟା, ଏଇଟା ତ ଜାଣିଥିବେ, ଏଇଟା ହେଉଛି ଆମର ଝିଅମାନଙ୍କର, ମାନେ ଆମେମାନେ ଯେତେବେଳେ ଝିଅ ଥିଲୁ ସେତେବେଳେ ଆମ ବାପା ମା' ମାନେ ଆଣିକି ଆମକୁ ଦେଉଥିଲେ। ତ ଏବେ ଆମେ ଯେହେତୁ ମା ହେଇଗଲୁଣି, ବାପା ମା, ତ ଆମକୁ ବି ଆମର କର୍ତ୍ତବ୍ୟ କରିବାର ଅଛି। ତ ସେଥିଲାଗି ଆମର ଯେହେତୁ ଝିଅ ଅଛି, କୁମାର ପୂର୍ଣ୍ଣିମା ପାଇଁ ତା ପାଇଁ ବି ଆମର କିଛି ନା କିଛି ତ କିଛି ନା କିଛି ଆଣିବାଟା ନିହାତି ଜରୁରୀ। ତ ସେଥିଲାଗି ମାର୍କେଟ ଯିବା ପାଇଁ ତ ଏବେ ସମୟ ହିଁ ହେଉନି, କାହିଁକିନା ମାର୍କେଟ ବାବୁଙ୍କର ଯେହେତୁ ବି ସିଫ୍ଟ ରହିଯାଉଛି, ଟୋଟାଲି ବାବୁ ସମୟ ଦେଇପାରୁନାହାନ୍ତି। ଆଉ ଏ ବର୍ଷର ଦଶହରା ନା, ମାନେ ଦୁର୍ଗା ପୂଜା ବି ମୁଁ ଦେଖିନି। କାଲି ଯେଉଁ ଯାଇଥିଲି ଦାଣ୍ଡିଆ ମାନେ ନାଚ, ସେଇଟା ବି କେତେ କଷ୍ଟରେ ଯାଇଥିଲି, ମାନେ ବାବା ନେଇକି ଛାଡ଼ିଲେ ଆଉ ଆଣିଲା ବେଳକୁ ଭାଇ ଆଣିକି ଆସିଲା। ଆଉ ବାବୁ ଯେହେତୁ ନାହାନ୍ତି, ତ ବାବୁଙ୍କର ଯେହେତୁ ବି ସିଫ୍ଟ ପଡ଼ିଯାଉଛି, ମୋର ଏଇଖିଣା ସବୁ ପ୍ରୋବ୍ଲେମ୍। ଆଉ ମୁଁ ମାର୍କେଟରେ ବୁଲିକି ପୂଜା ଦେଖିନି କି କୌଣସି ପୂଜା ଦେଖିନି। ଗୋଟିଏ କେବଳ ମୂର୍ତ୍ତି ଷଷ୍ଠୀରେ ଯାଇଥିଲୁ ମାର୍କେଟ, ଗୋଟିଏ ଜାଗାରେ ଦେଖିଛୁ, ବାସ୍ ସେତିକି। ଜିତକୁ ନେଇକି ଯାଇଥିଲୁ ଯେଉଁ, ଖାଲି ସେତିକି ଦେଖିଛୁ। ବାକି ଏ ବର୍ଷ ତ ମାନେ ପୂଜା ମୁଁ ଟୋଟାଲି ବୁଲିନି, ମନ ଶାନ୍ତି ହେଇନି, କାହିଁକିନା ବୁଲିନି ଆକ୍ଚୁଆଲି କୁଆଡ଼େ। ତ ଯେହେତୁ ଆମର ବି ସିଫ୍ଟରେ ପଡ଼ିଯାଉଛି, ଏ ସିଫ୍ଟ ନାଇଟ୍ ସିଫ୍ଟରେ ସବୁ କରିହେବ, ବି ସିଫ୍ଟରେ କିଛି କରିହେବନି। ଚାଲୁ ଦେଖିବା। ଯେହେତୁ ଆମର ଆଗକୁ ଆସୁଛି ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, ତ ସେଥିଲାଗି ଆମର ଯେହେତୁ ଘରେ ଆମର କୁନି ସୁଇଟ୍ ବାଲା ଗୋଟେ ଝିଅଟେ ଅଛି, ତ ତା ପାଇଁ ତ ନିହାତି ଆସିବ ଡ୍ରେସ୍। ବସି ବସି ସବୁ ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲି। କେଉଁ କେଉଁ ଡ୍ରେସ୍ ଆଣିଛି, କେତେଟା ଆଣିଛି, କ'ଣ କୁମାର ପୂର୍ଣ୍ଣିମା ପାଇଁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବାକୁ ଯାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଆମର ପିକୁଏଟାଙ୍କ ପାଇଁ। ଆମର ପିକୁଏଟା ଆକ୍ଚୁଆଲି ଶୋଇପଡ଼ିଛନ୍ତି ଆଉ ବାବୁ ତାଙ୍କର ଯାଇସାରିଲେଣି ଡ୍ୟୁଟି। ଆଉ ଆଜି ମୋର ପ୍ଲାନିଂ ଥିଲା ଟିକେ ଯିବାର। ଆଜି ଯେହେତୁ ଦଶହରାଟା ଲାଷ୍ଟ ଦିନ ଦାଣ୍ଡିଆର, ଭାରି ଇଚ୍ଛା ଥିଲା ଯିବାରେ। ଆଉ ସବସ୍କ୍ରାଇବର ଭଉଣୀ ଆମର ବହୁତ ରିକ୍ୱେଷ୍ଟ କରିଥିଲେ, କିନ୍ତୁ କ'ଣ କରିହେବ, ଯାଇ ହେବନି, ବାବୁ ନାହାନ୍ତି। ନେକ୍ସଟ ଇୟର୍। ମୁଁ ଦେଖାଉଛି ଆମର ପିକୁଏଟାଙ୍କର ପାର୍ସଲ କ'ଣ ଆସିଛି ପିକୁଏଟାଙ୍କ ପାଇଁ। ମାଟି ଶୋଇଛନ୍ତି, ଡିଷ୍ଟର୍ବ ହେବ, ସାଙ୍ଗେ ସାଙ୍ଗେ କଡ଼ ଲେଉଟି ଯାଉଛନ୍ତି ସାଉଣ୍ଡ ଶୁଣିଲା ବେଳକୁ। ଡାଡି ପଳେଇଲେ ଡ୍ୟୁଟି, ପିକୁଟାଙ୍କୁ ଖୁଆଇ ଦେଇକି ତାକୁ ଶୁଆଇଦେଲି। ତାପରେ ଏବେ ଆସିଲି ଭିଡ଼ିଓ କରିବା ପାଇଁ। ମୁଁ ଟିକେ ସେୟାର କରିଦିଏ। ଆଉ ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି ମୋ ପସନ୍ଦଟା। ତା ଭିତରେ ପିନ୍ଧିବ। ଫାଷ୍ଟ ଏଇଟା ଦେଖେଇଦେଲି, ହ୍ୱାଇଟ୍ କଲର୍ ଅଛି, ନୂଆ ଗୁଡ଼ା ସ୍ମେଲ୍ ହେଉଛି। ପ୍ୟାଣ୍ଟଟା ତଳେ ରହିବ। ଏଇଟା ତା ଜ୍ୟାକେଟଟା। ଜାଣିପାରୁନି ଏଇଟା। ହଁ, ଏଇଟା।
ଜ୍ୟାକେଟଟା ସେ ପୁଣି ହାଫ୍ ବାଲା। ୟାର ଫୁଲ୍ ହାତ ଅଛି ବି, ହାଫ୍ ହାତ ଅଛି। ମୁଁ ହାଫ୍ ହାତଟା ମଗେଇଛି। ଦେଖିବା, ମୁଁ ହାଫ୍ ହାତଟା ପିନ୍ଧୁ, ଯଦି ଭଲ ଲାଗେ ତାହେଲେ ଫୁଲ୍ ହାତ ଗୋଟେ ମଗେଇଦେବା ଆଉ। ତ ଇଏ ହେଉଛି ଡ୍ରେସ୍। କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଜଣେଇବେ। ବାକି ପିକୁଆଟା ଟିକେ ପିନ୍ଧିଥିଲେ ଭଲ ଲାଗିଥାନ୍ତା। ତ ଆକ୍ଚୁଆଲି ତା ଡିଜାଇନଟା ଏମିତି ଏମିତି ପିନ୍ଧା ହେବ ହାତଟା। ତଳେ ରହିବ ପ୍ୟାଣ୍ଟ। ଏଇଟା ଆକ୍ଚୁଆଲି ମାନେ ପିନ୍ଧିଲେ ହିଁ ତା ଲୁକ୍ଟା ବାହାରିବ, ଏମିତିରେ ଜଣାପଡ଼ୁନି। ପିକୁଆଟା ଉଠନ୍ତୁ, ଟିକେ ପିନ୍ଧେଇ ଦେଇକି ଦେଖିଦେବା ଆଉ। ତ ଏଇଟା ଗଲା ଫାର୍ଷ୍ଟ ପିସ୍ଟା, ତାକୁ ରଖିଦେବା। ସେକେଣ୍ଡରେ ଆଉ ଗୋଟେ ଦେଖାଉଛି। ସେଟା ଗଲା ମେରୁନ୍ କଲର୍ ଆଉ ଏଇଟା ହେଲା ବ୍ଲୁ କଲର୍। ଅଲଗା ଅଲଗା କଲର୍ ବି ଅର୍ଡ଼ର କରିଛି, କାହିଁକିନା ଟିକେ ଭେରାଇଟି ପିନ୍ଧିବା ପାଇଁ, ଷ୍ଟାଇଲିସ୍ ଆଉ କଲର୍। ଆକ୍ଚୁଆଲି କ'ଣ କି, ମାନେ ସ୍ପେସିଆଲି ଅନଲାଇନ୍ରେ କ'ଣ ହୁଏ ନା, ଆମେ ଘରେ ବସିକି ଦେଖନ୍ତି ନା, ଗୋଟେ ପରେ ଗୋଟେ ଗୋଟେ ସେଇ ପର୍ଟିକୁଲାର ଗୋଟିଏ ଜିନିଷ ହିଁ ଦେଖିବା ଆଉ ସେଇଥିରୁ ନିଜ ପ୍ରାଇସ୍ ହିସାବରେ ନିଜେ ଯଦି ପସନ୍ଦ ଲାଗୁଥିବ, ଷ୍ଟାଇଲିସ୍ ହଉ କି ସିମ୍ପଲ୍ ହଉ, କଲର୍ ଯାହା ବି ହଉ, ମାନେ ଗୋଟେ ଜାଗାରେ ବସିକି କନଷ୍ଟାଣ୍ଟ ଅର୍ଡ଼ର କରିବାର ମଜାଟା ଟିକେ ଅଲଗା, କାହିଁକିନା ଗୋଟିଏ ଜିନିଷ ହିଁ ଦେଖି ଚାଲିଥିବ, ଷ୍ଟାଇଲିସ୍ ଷ୍ଟାଇଲିସ୍ ଦେଖୁଥିବ। ଏଇ ଡ୍ରେସ୍ଟା ନା ଫଟୋରେ ଏତେ ସୁନ୍ଦର ଦେଖାଯାଉଥିଲା, ବିଶ୍ୱାସ କରିବେନି। ମୋତେ ଆସିଲା ପରେ ଟିକେ କମି ଫିଲ୍ ହେଉଛି, କିନ୍ତୁ କପଡ଼ା ଠିକ୍ ଅଛି। କପଡ଼ା ଏଇ ଟାଇପ୍ର ହିଁ ଦେଖାଯାଉଥିଲା, କିନ୍ତୁ ମୋତେ ଏଇ ଡିଜାଇନଟା ଟିକେ ଭଲ ଲାଗୁନି, ଜ୍ୟାକେଟ୍ର ଏଇ ଡିଜାଇନଟା। ଏସବୁ ବଢ଼ିଆ ମଜବୁତିଆ ବାଲା, କିନ୍ତୁ ଏଇ ଯେଉଁ ଡିଜାଇନଟା ନା, ଏଇ ଯେଉଁ ରହୁଛି ମୋଡ଼ି ହେଇକି, ଟିକେ ଅଡ଼୍ ଭଳିଆ ଫିଲ୍ ହେଉଛି। ତ ଏଇ ଡିଜାଇନଟା ଟିକେ ମୋତେ ଭଲ ଲାଗୁନି, ବାକି ସବୁ ରେଡ଼ି। ଏଇଟା ହେଲା ତା ଉପରଟା, ଏଇଟା ତା ଜ୍ୟାକେଟ୍ଟା, ଏଇଟା ପ୍ଲେନ୍ ଫ୍ରକ୍ ଟାଇପ୍ର ପ୍ୟାଣ୍ଟଟା, ପ୍ୟାଣ୍ଟ ସହ। ଏଇଟା ପୁରା ପ୍ୟାଣ୍ଟ ସହ, ଆଉ ଏଇଟା ହେଉଛି ତା ଜ୍ୟାକେଟ୍ଟା। ବଟନ୍ ତ ଅଛି, ତା ଉପରେ ପିନ୍ଧିବ ଆଉ। ଏମିତି ଆଉ ନହେଲେ ଏମିତି ବି ଡାଇରେକ୍ଟ ପିନ୍ଧିପାରିବ ପ୍ଲେନ୍। ଏଇଟା ହେଲା ବ୍ଲୁ କଲର୍ଟା। କେମିତି ଲାଗୁଛି ନିହାତି ଜଣେଇବେ। ଆଉ ଅନଲାଇନ୍ରୁ ଆଣିବାଟା ଗୋଟେ ମାଇନସ୍ ପଏଣ୍ଟ କ'ଣ ନା, ଆପଣମାନେ ଅଫଲାଇନ୍ କ'ଣ ନା ଯିବେ, କପଡ଼ା ଦେଖିବେ, କଲର୍ର ମାନେ ଆକ୍ଚୁଆଲି କଲର୍ କେମିତି ଆସୁଛି ଆଉ କ୍ୱାଲିଟି କେମିତି ଅଛି, ସବୁ ଜିନିଷ ଅଫଲାଇନ୍ରେ ପାଇପାରିବେ। ଅନଲାଇନ୍ରେ ସେଇ ଜିନିଷଟା ପାଇବେନି, କାହିଁକିନା ଅନଲାଇନ୍ରେ ଫଟୋ ଦେଖିବେ ଗୋଟେ ଟାଇପ୍ର, ଆସିଲା ବେଳକୁ ଆଉ ଗୋଟେ। ସେଇଟା ହେଲା ସବୁଠୁ ମାଇନସ୍ ପଏଣ୍ଟ। ଗୋଟେ ଗୋଟେ ଜିନିଷ ଭଲ ପଡ଼େ, ଗୋଟେ ଗୋଟେ ଜିନିଷ ଖରାପ ବି ପଡ଼େ।
ତ ଆଉ ଗୋଟେ ଏଇ ଡ୍ରେସ୍ଟା, ଏଇଟା ଆକ୍ଚୁଆଲି କେମିତି ଲାଗୁଛି ଆପଣମାନେ ଜଣେଇବେ। ଏଇଟା ମୁଁ ଆକ୍ଚୁଆଲି ଭାବୁଛି ଏଇଟା ରିଟର୍ଣ୍ଣ ଦେଇଦେବି ବୋଲି, କାହିଁକିନା ମୋତେ ଏଇଟା ଏତେ ଖାସ୍ ଲାଗୁନି। ଇଏ ଦେଖନ୍ତୁ, ପିକୁଲ ପାଇଁ ହେଇଥିଲା ଅର୍ଡ଼ର, କିନ୍ତୁ ଏତେ ଭଲ ଲାଗୁନି। ବ୍ଲାକ୍ କଲର୍ଟା ବୋଲି ଆଣିଥିଲି, ବାକି ଏତେ ଖାସ୍ ଲାଗୁନି। କେମିତି ଲାଗୁଛି ନିହାତି ଜଣେଇବେ। ମୋତେ ତ ଭଲ ଲାଗୁନି, ବାକି ଆପଣମାନେ କହିବେ କେମିତି ଲାଗୁଛି। ରିଟର୍ଣ୍ଣ ଦେଇଦେବା ଆଉ ନା କ'ଣ? ଚାଲ।
ତ ନିହାତି କମେଣ୍ଟ କରି ଜଣେଇବେ ଡ୍ରେସ୍ଟା କେମିତି ଲାଗିଲା, କାହିଁକିନା ମୋତେ ଏତେ ଭଲ ଲାଗୁନି ଟୋଟାଲି, ମାନେ ଏତେ ମାନେ କ'ଣ ପୁରା ଜିରୋ। ଆକ୍ଚୁଆଲି ତା କପଡ଼ାଟା ଟୋଟାଲି ମାନେ ବେକାର କପଡ଼ା କହିଲେ ଚଳେ। ମାନେ ଆଖିକି ଯେଉଁ ଲୁକ୍ଟା ନା ଟୋଟାଲି ଜିରୋ ଆସିବ। ମୋତେ ଫଟୋରେ ଏତେ ସୁନ୍ଦର ଦେଖାହେଲା ବ୍ଲାକ୍ କଲର୍ଟା, ମାନେ ବଢ଼ିଆ କ୍ୟୁଟ୍ ଲାଗିବ। ବ୍ଲାକ୍କୁ ହ୍ୱାଇଟ୍ର ଯେହେତୁ ଟିକେ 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 ଫୁଲଟା ଅଛି, ଭଲ ଲାଗିବ। ତ ଆସିଲା ପରେ ଏତେ ଏତେ ଖରାପ ଲାଗୁଛି। ବାକି ମୁଁ ତାକୁ ରିଜେକ୍ଟ କରିଦେଇଛି। ବାକି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଜଣେଇବେ। ଏଇଟା ଫାଇନାଲି ରିଟର୍ଣ୍ଣ ହେବ। ନେକ୍ସଟ ଡ୍ରେସ୍କୁ ଯିବା।
ଗଦେଇ ଦେଲିଣି ଏଇଠି। ଯଦି କେଉଁ ଡ୍ରେସ୍ଟା ତାକୁ ନହେଲା, ରିଟର୍ଣ୍ଣ କଲା ବେଳକୁ ତ ପ୍ରୋବ୍ଲେମ୍ ହେବ। ସବୁ ଆକ୍ଚୁଆଲି ଅଲଗା ଅଲଗା ରଖିବା କଥା ନା, ଯାହାର ଯେଉଁ ଜରିଟା ସେଇଠି ରଖିବା କଥା। ନହେଲେ ପୁଣି ସବୁ ଯଦି ନହେଲା, ଛୋଟ ହେଲା, ତାକୁ ପୁଣି ଆଉ ଯଦି ଭଲ ନ ଲାଗିଲା, ଆଉ ରିଟର୍ଣ୍ଣ ବି କରିପାରିବାନି। ଆଉ ଏଇଟା ଗୋଟେ ଡ୍ରେସ୍ ଆସିଛି, ଦେଖନ୍ତୁ। ଗୋଟେ ଡ୍ରେସ୍ ଆସିଲା, ସେଇ ଅନଲାଇନ୍ ମାନେ ଅର୍ଡ଼ର କରିଛନ୍ତି, ଗୋଟେ ଡ୍ରେସ୍ ଆସିଲା, ମାନେ ଟୋଟାଲି ଭଲ ଲାଗୁନି କପଡ଼ା। ଆଉ ଗୋଟେ ଡ୍ରେସ୍, ଆକ୍ଚୁଆଲି ମୋତେ ଏଇ ଡ୍ରେସ୍ଟା ସବୁଠୁ ଭଲ ଲାଗୁଛି। ମସ୍ତ ଲାଗୁଛି। ୟାର ପ୍ୟାଣ୍ଟ କପଡ଼ାଟା ନା, ଜିନ୍ସ କପଡ଼ାଟା ଭଲ ଲାଗୁଛି। ଆପଣମାନେ ଜଣେଇବେ କେମିତି ଲାଗୁଛି। ଯେଉଁ ବର୍ଷା ହେଉଛି, ଡ୍ରେସ୍ ଧୋଇକି ଶୁଖେଇଲେ ପିକୁଟା ପିନ୍ଧିବେ ପୁଣି କୁମାର ପୂର୍ଣ୍ଣିମାରେ। କେଉଁ ଡ୍ରେସ୍ଟା କୁମାର ପୂର୍ଣ୍ଣିମାରେ ପିନ୍ଧେଇଲେ ଭଲ ଲାଗିବ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ସେଇ ଡ୍ରେସ୍ଟା ଆମେ ପିକୁଟାକୁ ପିନ୍ଧେଇବା ପୂର୍ଣ୍ଣିମା ସ୍ପେସିଆଲି। କାହିଁକିନା ପସନ୍ଦ ହେଲା ନେଇ ଆସିଲି, କିନ୍ତୁ ଗୋଟେ ଦିନ ତ ଚାରିଆଡ଼େ ପିନ୍ଧିବନି ନା। ତ ଯେଉଁ ଡ୍ରେସ୍ଟା କୁମାର ପୂର୍ଣ୍ଣିମା ଦିନ ପିନ୍ଧିବ, ଆପଣମାନେ କମେଣ୍ଟ କରନ୍ତୁ କେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗୁଛି ଆଉ ସେଇଦିନ ସ୍ପେଶାଲ୍ ପିନ୍ଧିବାକୁ କେଉଁଟା ଭଲ ଲାଗିବ। ସେଇ ଡ୍ରେସ୍ଟା ମୁଁ ଧୁଆଧୁଇ କରିକି କ୍ଲିନ୍ କରି ରଖିକି ପିନ୍ଧିବା ସେଇଦିନ। ଆଉ ତ ଏଇଟା କେମିତି କ'ଣ ଲାଗୁଛି ନିହାତି ଜଣାନ୍ତୁ। ସତ କହିବାକୁ ଗଲେ ଯେତିକି ଆଙ୍କ ଡ୍ରେସ୍ ଦେଖେଇଲି, ମୋତେ କାହିଁକି କେଜାଣି ମୋତେ ଏଇ ଡ୍ରେସ୍ଟା ଭଲ ଲାଗୁଛି। ୟା କପଡ଼ାଟା ବି ଭଲ ଅଛି, ସବୁ ପିନ୍ଧିବା ପାଇଁ ଭଲ ଲାଗିବ। ଯେହେତୁ ତାର ଚୁଟି ନାହିଁ, ଲଣ୍ଡା ମୁଣ୍ଡି ହେଇଯାଇଛି, ତ ସେଥିଲାଗି ତାକୁ ଏଇ ଡ୍ରେସ୍ଟା ବହୁତ ସୁନ୍ଦର ମାନିବ ମୋତେ ଲାଗୁଛି। ବାକି ପିନ୍ଧିଲେ ହିଁ ଜଣାପଡ଼ିବ। ଏଇଟା ଆକ୍ଚୁଆଲି ପ୍ୟାଣ୍ଟଟା ଆଉ ଏଇଟା ହେଉଛି ତା ଗଞ୍ଜିଟା। ୟାଠୁ ତା ପ୍ୟାଣ୍ଟଟା ହିଁ ଭଲ ଲାଗୁଛି ମୋତେ। ଏମିତି ରହିବ ଆଉ। ଛୁଆବେଳେ ଡ୍ରେସ୍ ଗୁଡ଼ା ବହୁତ ପିନ୍ଧିଛି, ବହୁତ ଦିନ ହେଲା ପିନ୍ଧିନଥିଲା, ଏବେ ପୁଣି ଆସିଗଲା। ଚାଲ, କେମିତି ଲାଗୁଛି ନିହାତି ଜଣେଇବେ। ଆଉ ଗୋଟେ କଥା, କେଉଁ ଡ୍ରେସ୍ଟା ସବୁଠୁ ମାନେ ଅଧିକ ଭଲ ଲାଗୁଛି ଆଉ କୁମାର ପୂର୍ଣ୍ଣିମା ଦିନ କେଉଁଟା ପିନ୍ଧିବ ସ୍ପେଶାଲି, ସେଇ କମେଣ୍ଟଟା ନିହାତି ଜଣେଇବେ। ଆଉ ଗୋଟେ ଡ୍ରେସ୍ ଅଛି, ସେଇଟା ମୋ ପାଇଁ ଅଛି, ଦେଖେଇ ଦେଉଛି ଯେହେତୁ ଆସିଛି। ଆକ୍ଚୁଆଲି ଏସବୁ ଜିନିଷ ଗୋଟେ ନିଶା, ମାନେ ଘରେ ବସିକି ସପିଂ କରିବାର ମାନେ ଯେତିକି ସୁବିଧା। ସୁବିଧା କେଉଁଟା କହିଲେ, ମାର୍କେଟ ଯିବାର ନାହିଁ, ଟାଇମ୍ ୱେଷ୍ଟ କରିବାର ନାହିଁ ହବାରେ, ତାପରେ ବୁଲିବା ଏସବୁ ଜିନିଷ ଏତେ ଟାଇମ୍ ଦେଇହୁଏନି। ଘରେ କ'ଣ, ଆଜିକାଲି ତ ଜାଣିଥିବେ ମୋବାଇଲକୁ ବହୁତ ୟୁଜ୍ କରୁଛନ୍ତି ଆମେମାନେ, ତ ଘରେ ବସୁ ବସୁ ଅର୍ଡ଼ର କରିବାକୁ ଇଜି। କିନ୍ତୁ ଇଜି କହିଲା ବେଳକୁ ନା ବହୁତ ଆମକୁ ମାନେ ଖାଲିଟାରେ ବି ଆମେ ମାନେ ଜିନିଷ ଦେଖି ଦେଇକି ଅର୍ଡ଼ର କରିଦିଅନ୍ତି। ତ ଏମିତି କଥା। ଆଉ ଗୋଟେ ଅର୍ଡ଼ର କରିଛି, ସେଇଟା ହେଲା ମୋ ପାଇଁ। କୁମାର ପୂର୍ଣ୍ଣିମାଟା ଆସୁଛି, ମୋର ନୂଆ ଖଣ୍ଡ ହେବନି ନା? ଏ ନୁହଁ, ଆକ୍ଚୁଆଲି ମୁଁ ଏମିତି ଦେଖୁଥିଲି ଆଉ ଭଲ ଲାଗିଲା, ତ ଏଇ ଡ୍ରେସ୍ଟାକୁ ମଗେଇଛି। କ'ଣ, ଏଇଟା ହେଲା ମୋ ଡ୍ରେସ୍। ମୁଁ ପିନ୍ଧିଲେ ଆପଣମାନେ ଜାଣିବେ କେମିତି ଦେଖାହେଉଛି। ବାକି ଏବେ କେମିତି ଲାଗୁଛି କୁହନ୍ତୁ। ଦେଖେଇ ଦେଉଛି ବାହାର କରିକି। କି ବର୍ଷା ଆଜି, କୁଛତ୍ର ବର୍ଷା, ବିଶ୍ୱାସ କରିବନି, ଅଚାନକ ଆସୁଛି, ତୁହାକୁ ତୁହାକୁ କାଚୁଛି ବର୍ଷା। ଇଏ ଦେଖନ୍ତୁ ମୋ ଡ୍ରେସ୍। ୟେସ୍, କେମିତି ଲାଗୁଛି? ମୁଁ ପିନ୍ଧିନି, ଏମିତି ପକେଇ ଦେଉଛି। କେମିତି ଲାଗୁଛି କହିବେ। ଏଇ ଡ୍ରେସ୍ଟା ଭାରି ଗନ୍ଧ ହେଉଛି ଲୋ, ନୂଆ ନୂଆ ପ୍ରବଳ ସ୍ମେଲ୍। କେମିତି ଲାଗୁଛି କହିବେ। ଭଲ ଲାଗୁଛି ଟିକେ ଟିକେ, ବାକି ଭଲ ଲାଗୁଛି। ତା କଟିଂଟା ଆଉ କପଡ଼ାଟା ମସ୍ତ ଅଛି, ଭଲ ଲାଗୁଛି। ଏଇଟା ହେଲା କୁର୍ତ୍ତୀଟା ଆଉ ଏଇଟା ହେଲା ତା ପ୍ୟାଣ୍ଟଟା। ଟାଣା ରେଡ଼ି। ଏ ପ୍ରିଣ୍ଟଟା କେମିତି ଲାଗୁଛି ଆପଣମାନେ ଜଣେଇବେ। ମୋତେ ଆକ୍ଚୁଆଲି ଟିକେ ଭଲ ଲାଗିଲା ବୋଲି ମଗେଇଥିଲି। ଏଇ ଯେଉଁ ତା ଗୁଡ଼ା। ଚାଲ, ଏତିକି ଥିଲା ଆମର ଆଜିର ମାନେ କୁମାର ପୂର୍ଣ୍ଣିମା ସପିଂର ଡ୍ରେସ୍ ଫ୍ରେସ୍ ସବୁ। ତ ଯେହେତୁ ବାବୁଙ୍କର ଟାଇମ୍ ନାହିଁ, ସୋ ଘରେ ବସି ବସି ଅର୍ଡ଼ର କରିବାର ମଜା ଟିକେ ନିଆରା। ମଜା ଭିତରେ ସଜା ଅଛି, କାହିଁକିନା ସେଇ ଭିତରୁ ଡ୍ରେସ୍ ବି ପସନ୍ଦ ନାହିଁ, ତାକୁ ବି ରିଟର୍ଣ୍ଣ ହେବ। ଆଉ ସେକେଣ୍ଡ ସଜା ହେଲା ଏମିତି ବସୁ ବସୁ ମନ ଇଚ୍ଛା ଡ୍ରେସ୍ ଅର୍ଡ଼ର କରନ୍ତି। ଆହୁରି ମୋର ଗୋଟେ ଡ୍ରେସ୍ ଅର୍ଡ଼ର କରିଛି ନାଇଟ୍ ସୁଟ୍ ହଳେ, ତ ସେଇଟା ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ବାକି ଆଣିଲେ ଜଣାପଡ଼ିବ କେମିତି, ମାନେ ଆସିଲେ ସେ ପାଖକୁ ଜଣାପଡ଼ିବ କେମିତି କ'ଣ ଅଛି। ଏଇଟା ଗୋଟେ ଗ୍ରୀନ୍ କଲର୍ଟେ। ବାକି ଆସୁ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ପାଟି ଶୁଣିକି ଆମ ପିକୁଟା ଉଠି ପଡ଼ିଲେଣି, ଟିକେ କଡ଼ଲେ ଉଠୁଛନ୍ତି। ମାନେ ଆପଣମାନେ କମେଣ୍ଟ କରିକି କହିବେ କେଉଁ ଡ୍ରେସ୍ଟା ମାନେ ଭଲ ଲାଗୁଛି, କୁମାର ପୂର୍ଣ୍ଣିମା ଦିନ ଆମ ପିତା ପିନ୍ଧିବେ। ଆଉ ଗୋଟେ ଜିନିଷ, ଆପଣମାନେ କମେଣ୍ଟ କରନ୍ତୁ, ଆଉ ମାନେ ମୁଁ ଦେଖିବି କମେଣ୍ଟ ଭିତରୁ ଯେଉଁଟା ମାନେ ବହୁତ ଭଲ ସୁନ୍ଦର ଲାଗିବ, ଗୋଟେ ବଢ଼ିଆ କମେଣ୍ଟ ଦେଇଥିବେ, ତ ତାଙ୍କର ମୁଁ ନାଁଟା ନେକ୍ସଟ ଭିଡ଼ିଓରେ ନିହାତି ଆଣିବି। ଠିକ୍ ଅଛି, ଟାଟା, ଲଭ୍ you all, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।